ହରି ଓମ୍। ହରି ଓମ୍। ହରି ଓମ୍। ଓମ୍ ଅୟମାରମ୍ଭं ଶୁଭାୟं ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଚରମନାଥାୟ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବସୁନ୍ଧରା ବାରି ବିମାନ ବହ୍ନି, ବସୁନ୍ଧରା ବାରି ବିମାନ ବହ୍ନି, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତ୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତ୍ତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯତ୍ତତ୍ ସକଳଂ ପରସ୍ମୈ, କରୋମି ଯତ୍ତତ୍ ସକଳଂ ପରସ୍ମୈ ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଳାସ ଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରମବ୍ରହ୍ମ ପରମେଶ୍ୱର ପରମ ଠାକୁର ହୃଦୟ କନ୍ଦମ ଜୀବନର ଜୀବନ ଜୀବନର ପ୍ରାଣ ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ପରମେଶ୍ୱର ପରମନାଥ ସୃଷ୍ଟି ବଳବନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତେବେ ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଯେ ସମସ୍ତଙ୍କର ଦେହରେ ଭଗବାନ ଅଛନ୍ତି। ଆମେ ଗରିବ ଦାସ କଥା ମଧ୍ୟ ଶ୍ରବଣ କରୁଥିଲେ। ତେବେ ଆଜି ଆମେ ଜଣେ ଭକ୍ତଙ୍କର କଥା ଶୁଣିବା। ତାଙ୍କ ନାମ ହେଉଛି ନନ୍ଦ ମହାନ୍ତି। ଆମ ଚାରିଧାମରେ ଶ୍ରେଷ୍ଠ ହେଉଛି ପୁରୀ। ଆମ ଭାରତୀୟ ସଂସ୍କୃତିରେ ଯଦି ଆମେ ମର୍ତ୍ତ୍ୟ ବୈକୁଣ୍ଠକୁ କହିବା, ତେବେ ହେଉଛି ପୁରୀ। ସେ ପୁରୀରେ ଜଣେ ଭକ୍ତ ରହୁଥିଲେ, ତାଙ୍କ ନାଁ ହେଉଛି ନନ୍ଦ ମହାନ୍ତି। ଆମେ ତାଙ୍କରି କଥା ଆଜି କଥା ହେବା। ପୁରୀର ରାଜା ଗଜପତି ମହାରାଜ ନବଗୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ରାଜାଧିରାଜ ପ୍ରତାପ ରୁଦ୍ରଦେବ। ଏ ପ୍ରତାପ ରୁଦ୍ରଦେବଙ୍କର ଯିଏ ପାଞ୍ଜିକରଣ କରୁଥିଲେ ସେ ହେଉଛନ୍ତି ନନ୍ଦ ମହାନ୍ତି। ଆମେ ଯେଉଁ ଭକ୍ତଙ୍କର କଥା ଆଜି ଆଲୋଚନା କରିବା। ତେବେ ଏଇ ନନ୍ଦ ମହାନ୍ତିଙ୍କର ଭଗବାନଙ୍କ ପ୍ରତି ଭାବ ଥାଏ, ଭଗବାନଙ୍କ ପ୍ରତି ଭକ୍ତି ଥାଏ, ଭଗବାନଙ୍କ ପ୍ରତି ପ୍ରେମ ଥାଏ। ଯେତେବେଳେ ଯେଉଁଠି ହରିନାମ କୀର୍ତ୍ତନ ହେଉଥାଏ, ହରିନାମ ସଂକେତ କରୁଥାନ୍ତି ଯେଉଁମାନେ ସବୁ, ହରି କୀର୍ତ୍ତନ ହେଉଥାଏ, ହରିଙ୍କର କଥା ଆଲୋଚନା ହେଉଥାଏ, ସେ ସେଇଠି ଯାଇ ଉପସ୍ଥିତ ରୁହେ। ଆଉ ଏପଟେ ମଧ୍ୟ ସେ ପ୍ରତାପରୁଦ୍ରଙ୍କର ପାଞ୍ଜିକରଣ କରେ, କର୍ମ କର୍ମ କରେ, ପୁଣି ଭଗବାନଙ୍କ ନାମ ମଧ୍ୟ ନିଏ। ତାର ଆଶା ଥିଲା କୋଉ ଭାବରେ ଭଗବାନଙ୍କୁ ଦର୍ଶନ କରି ମୁଁ ବୈକୁଣ୍ଠ ପ୍ରାପ୍ତି ହେବି, ସେ ଭଗବାନଙ୍କୁ ସହିତ ଲୀନ ହେବାକୁ। ତେବେ ସିଏ ତ ବୈକୁଣ୍ଠରେ ରହୁଛି, ଆମ ମର୍ତ୍ତ୍ୟ ବୈକୁଣ୍ଠ ପୁରୀ ନା, ସିଏ ତ ବୈକୁଣ୍ଠରେ ରହୁଛି। ତେବେ ସେଥିପାଇଁ ସେ ଖୁସି ଅନୁଭବ କରୁଥିଲା। ଆମେ ସବୁ ଜାଣିଛନ୍ତି, ଯିଏ ଭୁଲ କରିବ ସେ କ'ଣ ପାଏ? ଦଣ୍ଡ। ଯିଏ ଭୁଲ କରିନଥିବ ସେ କିଛି ପାଏନି। ଆଉ ଯିଏ ଭୁଲ କରିକି ପ୍ରାୟଶ୍ଚିତ କରିଥାଏ ତାକୁ କ୍ଷମା କରିଦେବା ଦରକାର। ତେବେ ଏଇଭଳି ଭାବରେ ରାଜା ଦିନେ ବିନା ଦୋଷରେ କିଛି ଜଣମାନଙ୍କୁ ସେ ବନ୍ଦିଶାଳାରେ ପଶେଇଲେ। ନନ୍ଦ ମହାନ୍ତି କହିଲେ, ମହାରାଜ, ଆପଣ ଯେଉଁ କାମଟା କରୁଛନ୍ତି ସେ ଭୁଲ କାମ। ରାଜା କହିଲେ, ଭୁଲ କାମ? କ'ଣ ଭୁଲ କାମ କଲେ? ନା, ସେ ଭୁଲ କାମଟା କହିଲେ ମୋତେ ଆପଣ କିଛି କହିବେନି ତ? ନା, ମୁଁ କିଛି କହିବିନି, ତମେ ମୋତେ କୁହ। ନା, ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କୁ ମୁଁ କହୁଛି ଯେ ବିନା ଦୋଷ, ଏମାନେ ବିନା ଦୋଷରେ ଦଣ୍ଡିତ ହେଉଛନ୍ତି। ବିନା ଦୋଷରେ କାହାକୁ ଦଣ୍ଡ କରିବା କଥା ନୁହେଁ, କାହାକୁ ବନ୍ଦିଶାଳାରେ ପଶେଇବା କଥା ନୁହେଁ। ଆପଣ ଜଣେ ଶିକ୍ଷିତ ରାଜା, ଆପଣ ଜଣେ ନ୍ୟାୟବନ୍ତ ରାଜା, ଆପଣଙ୍କ ନାମ ହେଉଛି ପ୍ରତାପରୁଦ୍ର ଦେବ। ପ୍ରତାପ ଯାହାଙ୍କର ରୁଦ୍ର ହେଉଛି ପ୍ରତାପ ପରି। ଆପଣ ପ୍ରତାପରୁଦ୍ର ଦେବ ରାଜା, ପୁରୀର ଗଜପତି ହେଇକି ଆପଣ ବିନା ଦୋଷରେ ପୁଣି ଦଉଛନ୍ତି ଦଣ୍ଡ, ଏଇଟା କ'ଣ ଠିକ କଥା? ପ୍ରତାପରୁଦ୍ର ଦେବ ଟିକେ ହସିଲେ ମୁରୁକି ମୁରୁକି, କହିଲେ, ଆରେ ଏ ମୂର୍ଖ, ଆରେ ଏ ପାମର, ତୁ ଗୋଟେ ମୂର୍ଖଟରେ ପାମରଟରେ। ନନ୍ଦ ମହାନ୍ତି କହିଲେ, ଆଜ୍ଞା କ'ଣ ଭୁଲ କଲି? ଦୋଷ କ୍ଷମା ହୁଅନ୍ତୁ, ଦୋଷ କ୍ଷମା କରିବା ହୁଅନ୍ତୁ, ଦୋଷ ମାର୍ଜନ କରିବା ହୁଅନ୍ତୁ। ରାଜା କହିଲେ, ଆରେ ହେ ମୂର୍ଖ, ଆରେ ହେ ପାମର, ତୁ ହଉଛୁ ମୋର ପାଞ୍ଜିକରଣ ନା ଆଉ କାହାର ପାଞ୍ଜିକରଣ, ଆଉ କୋଉ ରାଜାର ପାଞ୍ଜିକରଣ? ନା ଆଜ୍ଞା, ଆପଣଙ୍କର ପାଞ୍ଜିକରଣ। ନା, ଯଦି ତୁ ମୋର ପାଞ୍ଜିକରଣ ତାହେଲେ ତୁ ତ ମୋ ସପୋର୍ଟ ନେବା କଥା, ତୁ ତ ମୋ ସାଙ୍ଗରେ ଯିବା କଥା। ତୁ କ'ଣ ଏମାନେ ଦଣ୍ଡ ପାଇଲେ କି ତାଙ୍କର ବନ୍ଦିଶାଳାରେ ପଶିଲେ ତୋର କ'ଣ ଅସୁବିଧା ହେଉଛି? ଡାକିଦେଲେ ସୈନ୍ୟ ସାମନ୍ତମାନଙ୍କୁ, ଏ କୁଆଡ଼େ ଗଲ ସବୁ, ଏଇଟା ନେଇଯା ରେ, ଏଟାକୁ ନେଇଯାଅ, କିଛି ଜାଣିନି ଆସିକି ମୋ ପାଞ୍ଜିକରଣ ହେଉଛି। କ'ଣ ତୁ ପାଞ୍ଜିକରଣ କହୁଛୁ? ତୁ ମିଛ କଥା କହୁଥିବୁ କାଳେ, କ'ଣ ଜାଣିବୁ? ତୁ ଯଦି ମିଛ କଥା କହୁଥିବୁ, କିଏ ଜାଣେ, ତୁ ବି ମୋତେ ମିଛ କଥା କହୁଥିବୁ, ଏମାନେ ବିନା ଦୋଷରେ ଦଣ୍ଡ ପାଇଛନ୍ତି। ହେ ହସୁଛି। ତଥାପି ନନ୍ଦ ମହାନ୍ତି ହସରେ ହସରେ ପଳେଇଲେ ବନ୍ଦିଶାଳାକୁ, ତାକୁ ନେଇଗଲେ ସୈନ୍ୟ ସାମନ୍ତମାନେ ସବୁ ବନ୍ଦିଶାଳାକୁ ନେଇଗଲେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଆପଣମାନେ ଦେଖନ୍ତୁ, ସେ ବୈକୁଣ୍ଠରେ ରହୁଛି, ଭଗବାନଙ୍କୁ ଭାବ କରୁଛି, କିନ୍ତୁ ରାଜା ପୁଣି ତାକୁ ବିନା ଦୋଷରେ ଦଣ୍ଡ କଲେ। ସମସ୍ତଙ୍କୁ ବିନା ଦୋଷରେ ଦଣ୍ଡ କଲେ, ପୁଣି ତାକୁ ପୁଣି ବିନା ଦୋଷରେ ଦଣ୍ଡ କଲେ। ଏହା ରହସ୍ୟ କ'ଣ ହେଇପାରେ? ଆପଣମାନେ ନିଜେ ବିଚାର କରନ୍ତୁ। ତେବେ ସେତେବେଳେ କ'ଣ ହେଇଛି, ଗୋଟେ ଚାଣ୍ଡାଳୁନି ଆଇଲା। ଏ ନନ୍ଦ ମହାନ୍ତି ଦେଖିଦେଲା, ନନ୍ଦ ମହାନ୍ତକୁ ଦୂର ଭୋକ ହଉଥିଲା। ଗୋଟେ ଭୋକିଲା ଲୋକ, ତା ଆଗରେ ଯଦି ଆମେ ଆଣିକି ଭାତ ଡାଲମା ତରକାରୀ ଶାଗ ଭଜା ଥୋଇଦେବା, ସେ ଖାଇବ ନା ଖାଇବନି? ନିଶ୍ଚୟ ଖାଇବ। ତେବେ ଯେତେବେଳେ ଗୋଟେ ଚାଣ୍ଡାଳୁନି ଖାଇବାକୁ ଆଣିଲେ, ଇଏ ସାଙ୍ଗେ ସାଙ୍ଗେ ଉଠିଗଲେ, କହିଲେ, ହେ ମୋତେ ଭୋକ ଲାଗୁଥିଲା, ଭଗବାନ କି ଦୟାଳୁ, ଏ ପ୍ରଭୁ ମୁଁ ଟିକେ ଖାଇଦିଏ। ସେ ଚାଣ୍ଡାଳିନୀ ହାତରେ ଯେତେବେଳେ ଆଣିଲେ, ତାହେଲେ ରାଜାଙ୍କର ପାଞ୍ଜିକରଣ ମାନେ ସେ ଆଉ କାହା ରାଜାଙ୍କର, ପୁଣି ଗଜପତି ମହାରାଜଙ୍କର ସେ ପାଞ୍ଜିକରଣ, ଆଉ କୋଉ ରାଜାଙ୍କର ପାଞ୍ଜିକରଣ ହେଇଥାନ୍ତେ? ଏ ଭାରି ନିଚଗାମୀ ହବ। ସୈନ୍ୟ ସାମନ୍ତ ମାନେ ସାଙ୍ଗେ ସାଙ୍ଗେ ରାଜାଙ୍କ ପାଖକୁ କହିଲେ, ରାଜା, ଏ ଆପଣଙ୍କ ପାଞ୍ଜିକରଣ ଏତେ ନିମ୍ନଗାମୀ ହେଇଯାଇଛନ୍ତି। ରାଜା କହିଲେ, କ'ଣ ହେଇଛି? ନା, ସିଏ ଗୋଟେ ଚାଣ୍ଡାଳି ହାତରେ ଖାଇଲେ ଆମେ କହିବା ପାଇଁ ଇଚ୍ଛା ହଉନି, ଆମ ମୁହଁ ଖାଲି ଲଜ୍ଜା ମାରୁଛି, ତାକୁ ଦେଖିଲା ବେଳକୁ ଆମକୁ ଖାଲି ବିଷ ସମାନ ଲାଗୁଛି। ରାଜା ସାଙ୍ଗେ ସାଙ୍ଗେ ଠିଆ ପଡ଼ିଲେ, ତାଙ୍କ ମନରେ କ୍ରୋଧ ଜାତ ହେଲା, କହିଲେ, ଯିଏ ହଉଛି ମୋର ଗୋଟେ ପାଞ୍ଜିକରଣ, ପୁଣି ସିଏ ଶେଷରେ ଯାଇକି ଗୋଟେ ଚାଣ୍ଡାଳିନୀ ହାତରୁ ଖାଉଛି। ହେ, ଇଏ ମୋ ପାଞ୍ଜିକରଣ ହେବା ପାଇଁ ସେ ଉପଯୁକ୍ତ ଏବଂ ସେ ପାଞ୍ଜିକରଣ ମୋର ହେବା ପାଇଁ ସେ ଠିକ ନୁହେଁ, ସେ ଯୁକ୍ତ ନୁହେଁ, ଉପଯୁକ୍ତ ସେ ନୁହେଁ। ତେବେ ଏଇପରି ସେ ଭଗବାନଙ୍କୁ ଡାକି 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 ଭଗବାନଙ୍କ କୃପା ଉପରେ ସେ ବନ୍ଦିଶାଳାରୁ ବାହାରିଗଲେ। ବନ୍ଦିଶାଳାରୁ ବାହାରି ଯାଇ ସିଏ ରଥିପୁର ଗ୍ରାମର ଅଶ୍ୱତ୍ଥ ଗଛ ପାଖରେ ପହଞ୍ଚିଲେ। ଏ ଅଶ୍ୱତ୍ଥ ଗଛରେ ସମସ୍ତଙ୍କୁ ଯେଉଁମାନେ ସବୁ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଏ, କିନ୍ତୁ ବିନା ଦୋଷରେ କାହାକୁ ଦଣ୍ଡ ଦିଆଯାଇକି ଆପଣମାନେ ଶୁଣୁଛନ୍ତି କାହାକୁ ବିନା ଦୋଷରେ ଦଣ୍ଡ ହେଇଯାଏ? ଧରାଯାଉ ଗୋଟେ ପିଲା ଦୋଷ କରିଛି, ସେ ଦୋଷଟା କରିଛି ସିନା, କିନ୍ତୁ ସେ ଯଦି ପ୍ରାୟଶ୍ଚିତ କରିଦେଲା ତାକୁ କ'ଣ ଆମେ ଦେବା ଦରକାର କି? ଦଣ୍ଡ ଦେବା ଦରକାର ନୁହେଁ। ତେବେ ଏଇପରି ସେଇ ଯେଉଁ ରାଜ୍ୟର ରାଜା, ସେ ଦେଶର ରାଜା ଦିନେ କ'ଣ ହେଇଛି, ଆସିଲେ। ଆସି ସାରିବା ପରେ ଦୋଷୀମାନଙ୍କୁ ନେଇଗଲେ, ତାଙ୍କୁ ଏଠି ମାରିବେ, ଅଶ୍ୱତ୍ଥ ଗଛ ମୂଳରେ ମାରିବେ। ଦୋଷୀ ସବୁ ଆଇଲେ, ସବେ ଦୋଷୀ ଆଇଲେ, ଏପଟେ ନନ୍ଦ ମହାନ୍ତି ଠିଆ ହେଇଛନ୍ତି, ତାଙ୍କୁ ଏପଟେ ଚାବୁକ ପାହାର ମାଇଲେ। 100 ପାହାର ଚାବୁକ ପାହାର ଆଜ୍ଞା କ'ଣ କେତେ କଷ୍ଟ ଲାଗୁଥିବ ଆପଣ ନିଜେ ବିଚାର କରି କୁହନ୍ତୁ, ଆପଣ ନିଜେ ଭାବିକିରି କୁହନ୍ତୁ। 100 ପାହାର ଚାବୁକରେ ତାକୁ ଆଜ୍ଞା ମାରିଲେ। କିନ୍ତୁ ଏପଟେ କ'ଣ ହେଇଛି ଦେଖନ୍ତୁ, ଭଗବାନ କହିଲା ଆମକୁ ଭଗବାନ ସୋଗଡ଼ିଆ କରିକି ଛାଡ଼ିଛନ୍ତି, ଆମେ ଯାହା ସମସ୍ତେ ସେଇଆ। କୋଉ ଭାବରେ ଆପଣମାନେ ଦେଖନ୍ତୁ। ତେବେ ଯେତେବେଳେ ନନ୍ଦ ମହାନ୍ତି ସେଠି ଠିଆ ହେଇଛନ୍ତି, ଯେତେବେଳେ ଦୋଷୀମାନେ ଆସିଛନ୍ତି, ରାଜା ସମସ୍ତଙ୍କୁ ଚାବୁକୁ ପାହାର ମାରିଛନ୍ତି, 100 ପାହାର ଚାବୁକୁ ମାରିଛନ୍ତି, ତାଙ୍କ ପିଠିରେ କ'ଣ ଆଜ୍ଞା ଦାଗ ହବ? 100 ପାହାର ଚାବୁକୁ ମାରିଲେ କ'ଣ ଆଜ୍ଞା ଦାଗ ହବନି, ରକ୍ତ ହବନି? କିନ୍ତୁ ତାଙ୍କ ପିଠିରେ କ'ଣ ରକ୍ତ ହବ? ତାଙ୍କ ପିଠିରେ ରକ୍ତ ହେଇନି, ଅଥଚ ଯାହାକୁ ମାଡ଼ ହେଇନି ତା ପିଠିରେ ରକ୍ତ। ଆପଣମାନେ ଭାବୁଥିବେ ସେ କିଏ? ସେ ହେଉଛି ଭକ୍ତ ନନ୍ଦ ମହାନ୍ତି, ତା ପିଠିରେ ରକ୍ତ ବାହାରୁଛି, ତା ପିଠି ଦାଗ ହେଇଯାଇଛି। ରାଜା ଆସିଲେ, କହିଲେ ଆରେ ଆରେ ଇଏ ଗୋଟେ ଏତେ ନିରୀହ ଲୋକକୁ କିଏ ମାରିଲା? ସେଇ ଭକ୍ତ ନନ୍ଦ ମହାନ୍ତି ଜଣକୁ କହିଲେ ଆପଣ ନିଜେ ଦେଖନ୍ତୁ, ବିନା ଦୋଷରେ ଦଣ୍ଡ ଦେବା କାହାକୁ ଉଚିତ ନୁହେଁ। ନା ମୁଁ କ'ଣ ବିନା ଦୋଷରେ ଦଣ୍ଡ ଦେଇଛି? ନା ଆଜ୍ଞା, ଆପଣ ବିନା ଦୋଷରେ ଦଣ୍ଡ ଦେଇଛନ୍ତି, ସେଥିପାଇଁ ମୋ ଦ୍ୱାରା ଆସିକି ପଡ଼ିଲା ସେ ମାଡ଼। କାହିଁକିନା ସମସ୍ତଙ୍କୁ ମୁଁ ମୋ ନିଜ ଗର୍ଭରେ ରଖିଛି, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ପ୍ରତ୍ୟେକଟି ମଣିଷକୁ ମୁଁ ବହୁତ ଆପଣାର କରିନିଏ। ଆଉ ତମକୁ ଟିକେ ମୁଁ ପରୀକ୍ଷା କରିବି, ମୁଁ ତ ତମକୁ ପରୀକ୍ଷା କରିବାର ମୋ ପାଖରେ କ୍ଷମତା ନାହିଁ, କିନ୍ତୁ ତମେ ଯାଅ, ମୁଁ ତମକୁ ପଠେଇବି। ତମ ରାଜ୍ୟ କୋଉଠି? ନା ଆଜ୍ଞା ଆମ ରାଜ୍ୟ ହେଉଛି ଓଡ଼ିଶାର ପୁରୀ। ନା ତମକୁ ପୁରୀ ପଟେ ତମେ ଯାଅ, ପୁରୀ ରାଜାଙ୍କ ପାଖକୁ ଯାଅ। ଯେତେବେଳେ ପୁରୀ ରାଜାଙ୍କ ପାଖକୁ ଗଲେ, ତାଙ୍କ ପିଠିର ଦାଗ ଯେତେବେଳେ ଦେଖିଦେଲେ, ରାଜା ମଧ୍ୟ ଶୋଇପାରିଲେନି। କହିଲେ ଆରେ ଆରେ ତମେ ମୋ ପାଞ୍ଜିକରଣ ନନ୍ଦ, ତମର କ'ଣ ହେଇଛି, କିଏ ତମକୁ ଏପରି ମାରିଲା? ନନ୍ଦ ମହାନ୍ତି କହିଲେ ମହାରାଜା ହେ ମଣିମା, ମୋତେ କାହିଁକି ମାରିବ? ବିନା ଦୋଷରେ ଦଣ୍ଡ ଦେଲେ ଏଇପରି ଅବସ୍ଥା ହୁଏ, କାହିଁକିନା ସମସ୍ତଙ୍କୁ ମୁଁ ମୋ ଗର୍ଭରେ ରଖିଛି। ଏଇ ଯୋଉ ମାଡ଼ ହେଲା ମୋତେ କେବଳ ଦୋଷୀ ହେଉଛନ୍ତି ଆପଣ, ଏଥିପାଇଁ ଆଜି ମୋତେ ଏହିପରି ଅସୁବିଧା ଭୋଗ କରିବା ପାଇଁ ପଡୁଛି। ଏଇଥିପାଇଁ ଆଉ କିଛି ଔଷଧ ନାହିଁ ମହାରାଜ। ମହାରାଜ କହିଲେ ଆରେ ହେଇ, ତୋର କ'ଣ ଆଉ ତୋର ସେ ମୂର୍ଖ ପଣିଆ, ତୋର ସେ ମୂର୍ଖ ଛାଡ଼ିନି କିରେ? ନନ୍ଦ ମହାନ୍ତି କହିଲା ଆଜ୍ଞା ମୁଁ ମୂର୍ଖ ନୁହେଁ, ମୁଁ ଆପଣଙ୍କ ପାଞ୍ଜିକରଣ, ଆପଣ ମୋତେ ଦେଖିଚିନ୍ତି କଥାବାର୍ତ୍ତା କରନ୍ତୁ। ହେ ତୋତେ କ'ଣ ମୁଁ ଦେଖିଚିନ୍ତି କଥା କରିବି, ଦେଖିବା ତୋର ପ୍ରମାଣ ଆଜି ନେବି, ତୁ ପ୍ରକୃତରେ କିଏ, ତୁ ଚୋର ନା ଠକ ନା ତୁ କିଏ? କ'ଣ ହେଲା ଶେଷରେ ନା ସିଏ କିଛି ଫଳମୂଳ ଆଣିଲେ, ଫଳମୂଳ କିଛି ଆଣିଲେ, ଫଳମୂଳ ଜଣେ ଖାଇଲା, କିନ୍ତୁ ଧୀରେ ଧୀରେ ସ୍ୱାସ୍ଥ୍ୟ ବଢ଼ିବାରେ ଲାଗିଲା କାହାର? ନନ୍ଦ ମହାନ୍ତିଙ୍କର। ଫଳ ଜଣେ ଖାଇଲା, ତା ପେଟକୁ ଯିବ ନା ଫଳ ନା ଆଉ କାହା ପେଟକୁ ଯିବ? ସିଏ ନିଜେ ଖାଏ ତା ପେଟକୁ ଯିବ। କିନ୍ତୁ ଏଠି ନନ୍ଦ ମହାନ୍ତିର ପେଟକୁ ଗଲା ଖାଇବା, ସିଏ ଆହୁରି ତାଙ୍କ ସ୍ୱାସ୍ଥ୍ୟରେ ଆଜ୍ଞା ବଢ଼ିବାରେ ବଢ଼ିବାରେ ଲାଗିଲା। ଏବେ ଆପଣମାନେ ଦେଖନ୍ତୁ, ରାଜାକୁ କହିଲେ ରାଜା ଆପଣ ଦେଖନ୍ତୁ, ସମସ୍ତଙ୍କୁ ମୁଁ ମୋ ଗର୍ଭ ରଖିଛି ବୋଲି ଆପଣ ସମସ୍ତଙ୍କୁ ବିନା ଦୋଷରେ ଦଣ୍ଡ ଦେଉଛନ୍ତି, ଆଉ ମୁଁ ସମସ୍ତଙ୍କୁ ଗର୍ଭ ରଖିବି ବୋଲି ସେମାନଙ୍କୁ ତ ମାଡ଼ ହେଉଛି, ତାଙ୍କୁ ସେ ମାଡ଼ ହେଉନି, ମୋତେ କଷ୍ଟଟା ହେଉଛି। ଗୋଟେ ମଣିଷ ମାଡ଼ ଖାଇଥିବ, ତାକୁ ଯିଏ ଜନ୍ମ କରିଥିବ ତାକୁ କେତେ କଷ୍ଟ ଲାଗୁଥିବ, ସେ ମଣିଷକୁ ଯେତେ କଷ୍ଟ ଲାଗୁନଥିବ, ତାଠୁ 100 ଗୁଣା, 1000 ଗୁଣା, 2000 ଗୁଣା, 24,000 ଗୁଣା, ଲକ୍ଷେ ଗୁଣା, କୋଟି ଗୁଣା ତା ମାଆକୁ ତା ବାପାଙ୍କୁ କଷ୍ଟ ଲାଗୁଥିବ। ସେଇଭଳିଆ ଭାବରେ ଆପଣ ଦେଖନ୍ତୁ, ୟାଙ୍କୁ ଯେତେ କଷ୍ଟ ଲାଗୁନି, ଆପଣ ଦେଖିଦିଅନ୍ତୁ ଯେ ତାଙ୍କର ବାପା ମା ହିସାବରେ ମୋତେ ସେତେ କଷ୍ଟ ହେଉଛି ଆଜ୍ଞା। ରାଜା ତଥାପି ବିଶ୍ୱାସ କଲେନି। ନନ୍ଦ ମହାନ୍ତି କହିଲେ ହେ ପ୍ରଭୁ, ତମକୁ ତ ମୁଁ ଡାକେ, ତମ ଚରଣାଶ୍ରିତ ହୁଏ, ତମ ଚରଣ ବନ୍ଦନ କରେ, ତମର ମୁଁ କ'ଣ ନ କରେ, କିନ୍ତୁ ତମେ ମୂର୍ଖଟାକୁ କୃପା କରୁନ। ହେ ପ୍ରଭୁ, ତୁମେ ଯଦି ମୋ ଲୁହ ପୋତି ଦେବ ତାହେଲେ ମୁଁ ନୀତିଦିନ କାନ୍ଦୁଥିବି, ଆଉ ତୁମେ ଯଦି ମୋ ପାଶେ ପାଶେ ସଦାସର୍ବଦା ଥିବ ତାହେଲେ ମୁଁ ତମ କଣ୍ଟା ବନେ ଚାଲିଯିବି। ହେ ପ୍ରଭୁ, ମୋତେ ଆପଣ କୃପା କରିବା ହୁଅନ୍ତୁ। ପୁଣି କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, କ'ଣ କହିଲେ ଆଜ୍ଞା? ତୁମେ ଯଦି ମୋର ଲୁହ ପୋଛୁଥିବ, ନୀତିଦିନ କାନ୍ଦୁଥିବି, ହେ ଠାକୁରେ ନୀତିଦିନ କାନ୍ଦୁଥିବି।
ତୁମେ ଯଦି ମୋର ପାଶେ ପାଶେ ଥିବ, ତୁମେ ଯଦି ମୋର ପାଶେ ପାଶେ ଥିବ, କଣ୍ଟା ବନେ ଚାଲିଯିବି, କଣ୍ଟା ବନେ ଚାଲିଯିବି ହେ ଠାକୁରେ, କଣ୍ଟା ବନେ ଚାଲିଯିବି। ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି ହେ ଠାକୁରେ, ନିତିଦିନ କାନ୍ଦୁଥିବି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ପଟେ ଭଗବାନଙ୍କ ଲୀଳା ଦେଖନ୍ତୁ, ତାଙ୍କୁ କିଛି ଲାଗୁନି, ତାକୁ କିଛି କଷ୍ଟ ହଉନି, ତାଙ୍କ ପିଠିରେ ଦାଗ ହେଇନି, ଅଥଚ ନନ୍ଦ ମହାନ୍ତିଙ୍କର ପିଠିରେ ଧାର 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 କରିକି ରକ୍ତ ଝରୁଛି। ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ରାଜା ଦେଖି ଚକିତ ହେଇଗଲେ। ସାଙ୍ଗେ ସାଙ୍ଗେ ସେ ଚାବୁକୁ ପାର କରି, ଚାବୁକୁ ପାର ଧରିଥିଲେ, ତାକୁ ଫିଙ୍ଗି ଦେଇ ସେ ନନ୍ଦ ମହାନ୍ତିକୁ ଆଲିଙ୍ଗନ କରିବାରେ ଲାଗିଲେ ଆଜ୍ଞା। ଆଉ ନନ୍ଦ ମହାନ୍ତି କହିଲେ, ଏ ନନ୍ଦ, ମୁଁ କେତେ ବଡ଼ ଭୁଲ କରିଥିଲି, ଏ ଭୁଲର ମୁଁ ଆଜି ପ୍ରାୟଶ୍ଚିତ କରୁଛି। ତେବେ ଏଇଠି ନନ୍ଦ ମହାନ୍ତି ଭକ୍ତ ରାଜା ପ୍ରତାପରୁଦ୍ର ଦେବଙ୍କୁ କି ଶିକ୍ଷା ଦଉଛନ୍ତି ନା, ବିନା ଦୋଷରେ କାହାକୁ ଦଣ୍ଡ ଦେବା କଥା ନୁହେଁ। ଯିଏ ଭୁଲ କରିଛି ସେ ଭୁଲର ପ୍ରାୟଶ୍ଚିତ କରିବ, ଆଉ ଯିଏ ଭୁଲ କରିନି ସେ ତ କିଛି କରିବନି। ଆଉ ଯିଏ ଭୁଲ କରିକି ନିଜେ ପ୍ରାୟଶ୍ଚିତ କରୁଛି ତାକୁ କ୍ଷମା ଦେବା ଦରକାର, ଯିଏ ଭୁଲ କରୁଛି ତାକୁ ଦଣ୍ଡ ଦେବା ଦରକାର, କିନ୍ତୁ ବିନା ଦୋଷରେ କାହାକୁ ଦଣ୍ଡ ଦେବା ଦରକାର ନୁହେଁ। ଆପଣ ସମସ୍ତଙ୍କୁ ଖାଲି ବିନା ଦୋଷରେ ଦଣ୍ଡ ଦେଲେ, ଆପଣ ଦେଖନ୍ତୁ, କିନ୍ତୁ ସେ ଦାଗ ଆସିକି ମୋ ଉପରେ ପଡ଼ିଲା। ଅର୍ଥାତ୍ ମୁଁ ସମସ୍ତଙ୍କୁ ମୋ ନିଜର ଆପଣାର ନେଇଛି, ସମସ୍ତଙ୍କୁ ମୁଁ ମୋ ନିଜ ଗର୍ବରେ ରଖିଛି, ଆଉ ତାଙ୍କ ମାଡ଼ଟା ମୋ ଶରୀରରେ ପଡ଼ିଲା। ତେବେ ଆପଣମାନେ ଦେଖନ୍ତୁ ସେ ଭକ୍ତ ଭଗବାନ କଲିଲାକୁ କବି କେଡ଼େ ସୁନ୍ଦର କଥା କହିଲେ। କ'ଣ କହିଲେ ଆଜ୍ଞା? ସଖା ହୋଇ ତୁମେ ଅବୁଝା ମନକୁ ନୀତି କରୁଥିବା ବୋଧ, ସୁଖ ବଦଳରେ ଦୁଃଖ ଭୋଗିବାକୁ କରିବି ବେଶୀ ପସନ୍ଦ। ତୁମେ ଯଦି ମୋର ହାତ ଧରିଥିବ, ତୁମେ ଯଦି ମୋର ହାତ ଧରିଥିବ, ଜାଣି ଶୁଣି ଅନ୍ଧ ହେବି, ଜାଣି ଶୁଣି ଅନ୍ଧ ହେବି ହେ ଠାକୁରେ, ଜାଣି ଶୁଣି ଅନ୍ଧ ହେବି। ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି ହେ ଠାକୁରେ, ନିତିଦିନ କାନ୍ଦୁଥିବି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏ ପ୍ରଭୁ, ସଖା ହୋଇ ତୁମେ ଅବୁଝା ମନକୁ, ଏ ଅବୁଝା ମନକୁ ନୀତି କରୁଥିବ ବଦ, ତମେ ଏ ଦୁଃଖକୁ, ଏ ଅଶାନ୍ତିକୁ ତମେ ତ୍ୟାଗ କରି ଆମକୁ ସୁଖ ପ୍ରଦାନ କରିବ। ସୁଖ ତମେ ଯଦି ମୋ ପାଖରେ ଥିବ ତାହେଲେ ସୁଖ ଆସୁଥିଲେ ବି ମୋ ପାଖରେ ଯଦି ଦୁଃଖ ଆସିବ ତାହେଲେ ମୁଁ କରିବି ବେଶୀ ପସନ୍ଦ। ତୁମେ ଯଦି ମୋର ହାତ ଧରିଥିବ ହେ ପ୍ରଭୁ, ତୁମେ ଯଦି ମୋ ସବୁବେଳେ ଯଦି ମୋ ପାଶେ ପାଶେ ଥାଇ ମୋ ହାତକୁ ଯଦି ତମେ ଧରିଥିବ ତାହେଲେ ଜାଣିଶୁଣି ମଧ୍ୟ ମୁଁ ନିଜେ ଅନ୍ଧ ହେଇଯିବି। ଠାକୁରେ, ତୁମେ ଯଦି ମୋର ଲୁହ ପୋଛୁଥିବ ନୀତି ଦିନ କାନ୍ଦୁଥିବି। ହେ ପ୍ରଭୁ, ତମେ ଯଦି ମୋର ଲୁହ ପୋଛୁଥିବ ସବୁଦିନ ତମ ଆଗରେ ମୁଁ କାନ୍ଦୁଥିବି। ତମେ ଯଦି ମୋ ଲୁହ ପୋଛୁଥିବ ତାହେଲେ ମୁଁ ସବୁଦିନ କାନ୍ଦୁଥିବି। ଏବେ ଆପଣମାନେ ଦେଖନ୍ତୁ, ଯଦି ଗୋଟିଏ ଭକ୍ତଟି ଏଇପରି ଡାକିଲା, ଏଇପରି ନିଜର ହୃଦୟରୁ ନିଜର ହୃଦୟର ସିଂହାସନରେ ଭଗବାନଙ୍କୁ ଡାକିଲା, ଭଗବାନଙ୍କ ଚରଣରେ ନିବେଦନ କଲା, ଭଗବାନଙ୍କ ଚରଣରେ ପ୍ରଣତି ଢାଳିଲା, ନିଜକୁ ଆତ୍ମସମର୍ପଣ କରିଲା, ଆଉ ସେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେଇଯିବ। ତେବେ ଆପଣ ଦେଖନ୍ତୁ ସେ ଭକ୍ତ ଭଗବାନ କଲିଲା। ଏଇ ତ ନନ୍ଦ ମହାନ୍ତି ଭକ୍ତ, ସେ ଭଗବାନଙ୍କ ପାଦରେ ମଧ୍ୟ ନିଜକୁ ସମର୍ପି ଦେଲେ, ନିଜର ପ୍ରାଣକୁ ମଧ୍ୟ ସେ ସେଠି ଢାଳିଲେ ଏବଂ ପୁଣି ଶେଷବେଳେ ସେ ବୈକୁଣ୍ଠରେ ମଧ୍ୟ ପ୍ରାପ୍ତ ହେବା ପାଇଁ ତାଙ୍କର ଆହୁରି ମଧ୍ୟ ଇଚ୍ଛା ଥିଲା ଏବଂ ସେ ଇଚ୍ଛା ପ୍ରକାଶ ମଧ୍ୟ ହେଲା, ସେ ଭଗବାନ ତାକୁ ନିଶ୍ଚୟ ବୈକୁଣ୍ଠରେ ପ୍ରାପ୍ତ କରିଦେଲେ। ତେବେ ଇଏ ହେଉଛି ଜଣେ ଏଇପରି ଭକ୍ତ, ତାର ବୈକୁଣ୍ଠରେ ଥିବା ପାଇଁ ଇଚ୍ଛା ଥିଲା, ସେ ବୈକୁଣ୍ଠରେ ରହିଲା ବି ମଧ୍ୟ, ପୁଣି ଗଲା ବି ମଧ୍ୟ। କୋଳି ଭାବରେ ନା ଆମେ ଆପଣମାନଙ୍କୁ ପ୍ରବୋଧରେ କହିଛି ନା, ଭାରତୀୟ ସଂସ୍କୃତିରେ ଆମର ଯଦି ମର୍ତ୍ତ୍ୟ ବୈକୁଣ୍ଠ କହିବା ତେବେ ପୁରୀ, ଯେଉଁଠିକି ଏଇଠି ମୋକ୍ଷ ପ୍ରାପ୍ତି ହୁଅନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଅନ୍ତି। ତେବେ ଏଇଠି ସେ ରହୁଥିଲେ କୋଉଠି ନା ପୁରୁଷୋତ୍ତମ କ୍ଷେତ୍ରରେ ସେ ରହୁଥିଲେ। ପୁଣି ସେଇଠୁ ସେ ଗଲେ ବୈକୁଣ୍ଠକୁ, ମର୍ତ୍ତ ବୈକୁଣ୍ଠରେ ପୁଣି ଗଲେ ବୈକୁଣ୍ଠକୁ। ତାଙ୍କର କି ଭାଗ୍ୟ! ଆପଣମାନେ ଏସବୁ ଚିନ୍ତା କରିବା ଦରକାର, ହେ ପ୍ରଭୁ, ଆମକୁ ଏଇଭଳି ଭାଗ୍ୟ ମିଳନ୍ତା କି ଆମେ ମର୍ତ୍ତ ବୈକୁଣ୍ଠରେ ରହି ପୁଣି ସେ ବୈକୁଣ୍ଠକୁ ଗମନ କରିବୁ। ସେଇ ବୈକୁଣ୍ଠରେ ମଧ୍ୟ ଭଗବାନ ଅଛନ୍ତି, ପୁଣି ଏଇ ବୈକୁଣ୍ଠରେ ମଧ୍ୟ ଭଗବାନ ଅଛନ୍ତି। ଭଗବାନ ହେଉଛନ୍ତି ସର୍ବତ୍ର ବିଦ୍ୟମାନ। ତେବେ ସର୍ବତ୍ର ବିଦ୍ୟମାନ ଯେଉଁଠି ସିଏ ସେଇଠି ରହିଛି ସେ ଭଗବାନଙ୍କୁ ଦର୍ଶନ କରିପାରିଛି। ଭଗବାନ ତାକୁ ପରୀକ୍ଷା କଲେ। ଏହିପରି ପ୍ରତ୍ୟେକଟି ଭକ୍ତଙ୍କୁ ନେଇ ସିଏ ପରୀକ୍ଷା କରନ୍ତି। ପୁଣି ପରୀକ୍ଷାରେ ମଧ୍ୟ ଭକ୍ତମାନେ ସଫଳ ପାଆନ୍ତି। ସେ ଲୀଳା କରିବେ, ଯେମିତି ହେଲେ ଭକ୍ତ ସଫଳ ପାଇବ, ପୁଣି ତାକୁ ନିଜେ ଭଗବାନ ଆପଣାର କରିନିଅନ୍ତି। ତେବେ ଆମେ ସେଇଭଳି ଭକ୍ତ ହେବା, ତାକୁ ମନନ କରିବା, ତାକୁ ଚିନ୍ତନ କରିବା, ତାଙ୍କ ଚରଣାଶ୍ରିତ ହେବା, ଭାବ ପ୍ରେମ ଭକ୍ତି ଟିକେ ତାଙ୍କ ଚରଣରେ ଢାଳିଦେବା। ତେବେ ଆଜ୍ଞା, ଆଜିର ସମୟ ହେଇଯାଇଛି। ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ପରିଶେଷରେ ଚାଲନ୍ତୁ ମିଶି ସମସ୍ତେ ମିଶି ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। बोल चिदानंद कंद भगवान की जय। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शान्तिः शान्तिः शान्तिः।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।